ଶିକ୍ଷକଙ୍କ ଉପରେ ମାଡ଼ିଗଲା ମାଟି ବୋଝେଇ ଟ୍ରାକ୍ଟର। ସିସିଟିଭିରେ କଏଦ ହେଲା ଛାତିଥରା ଦୃଶ୍ୟ। ପୁରୀ ଜିଲ୍ଲା ଡେଲାଙ୍ଗରେ ମାଫିଆଙ୍କ ଦୌରାତ୍ମ୍ୟ ବୃଦ୍ଧି ପାଇ ଚାଲିଛି। ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ କଲ୍ୟାଣପୁର ନୂଆହାଟ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ପରଶୁରାମ ସାହୁ ବିଦ୍ୟାଳୟରୁ ଫେରିବା ସମୟରେ ଦୁର୍ଘଟଣାର ଶିକାର ପାଲଟିଛନ୍ତି। ଏହି ମାଟି ବୋଝେଇ ଟ୍ରାକ୍ଟର ପରଶୁରାମଙ୍କୁ ପଛପଟୁ ଧକ୍କା ଦେଇ ତାଙ୍କ ଉପରେ ଚଢ଼ି ଯାଇଥିଲା। ପରଶୁରାମଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରାଯାଇଥିଲେ ମଧ୍ୟ ତାଙ୍କ ଜୀବନ ବଞ୍ଚିପାରିନାହିଁ। ଶିକ୍ଷକଙ୍କ ଉପରେ ମାଡ଼ିଗଲା ମାଟି ବୋଝେଇ ଟ୍ରାକ୍ଟର। ସିସିଟିଭିରେ କଏଦ ହେଲା ଛାତିଥରା ଦୃଶ୍ୟ। ପୁରୀ ଜିଲ୍ଲା ଡେଲାଙ୍ଗରେ ମାଫିଆଙ୍କ ଦୌରାତ୍ମ୍ୟ ବୃଦ୍ଧି ପାଇ ଚାଲିଛି। ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ କଲ୍ୟାଣପୁର ନୂଆହାଟ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ପରଶୁରାମ ସାହୁ ବିଦ୍ୟାଳୟରୁ ଫେରିବା ସମୟରେ ଦୁର୍ଘଟଣାର ଶିକାର ପାଲଟିଛନ୍ତି। ଏହି ମାଟି ବୋଝେଇ ଟ୍ରାକ୍ଟର ପରଶୁରାମଙ୍କୁ ପଛପଟୁ ଧକ୍କା ଦେଇ ତାଙ୍କ ଉପରେ ଚଢ଼ି ଯାଇଥିଲା। ପରଶୁରାମଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରାଯାଇଥିଲେ ମଧ୍ୟ ତାଙ୍କ ଜୀବନ ବଞ୍ଚିପାରିନାହିଁ। ଶିକ୍ଷକଙ୍କ ଉପରେ ମାଡ଼ିଗଲା ମାଟି ବୋଝେଇ ଟ୍ରାକ୍ଟର। ସିସିଟିଭିରେ କଏଦ ହେଲା ଛାତିଥରା ଦୃଶ୍ୟ। ପୁରୀ ଜିଲ୍ଲା ଡେଲାଙ୍ଗରେ ମାଫିଆଙ୍କ ଦୌରାତ୍ମ୍ୟ ବୃଦ୍ଧି ପାଇ ଚାଲିଛି। ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ କଲ୍ୟାଣପୁର ନୂଆହାଟ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ପରଶୁରାମ ସାହୁ ବିଦ୍ୟାଳୟରୁ ଫେରିବା ସମୟରେ ଦୁର୍ଘଟଣାର ଶିକାର ପାଲଟିଛନ୍ତି। ଏହି ମାଟି ବୋଝେଇ ଟ୍ରାକ୍ଟର ପରଶୁରାମଙ୍କୁ ପଛପଟୁ ଧକ୍କା ଦେଇ ତାଙ୍କ ଉପରେ ଚଢ଼ି ଯାଇଥିଲା। ପରଶୁରାମଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରାଯାଇଥିଲେ ମଧ୍ୟ ତାଙ୍କ ଜୀବନ ବଞ୍ଚିପାରିନାହିଁ। ଶିକ୍ଷକଙ୍କ ଉପରେ ମାଡ଼ିଗଲା ମାଟି ବୋଝେଇ ଟ୍ରାକ୍ଟର। ସିସିଟିଭିରେ କଏଦ ହେଲା ଛାତିଥରା ଦୃଶ୍ୟ। ପୁରୀ ଜିଲ୍ଲା ଡେଲାଙ୍ଗରେ ମାଫିଆଙ୍କ ଦୌରାତ୍ମ୍ୟ ବୃଦ୍ଧି ପାଇ ଚାଲିଛି। ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ କଲ୍ୟାଣପୁର ନୂଆହାଟ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ପରଶୁରାମ ସାହୁ ବିଦ୍ୟାଳୟରୁ ଫେରିବା ସମୟରେ ଦୁର୍ଘଟଣାର ଶିକାର ପାଲଟିଛନ୍ତି। ଏହି ମାଟି ବୋଝେଇ ଟ୍ରାକ୍ଟର ପରଶୁରାମଙ୍କୁ ପଛପଟୁ ଧକ୍କା ଦେଇ ତାଙ୍କ ଉପରେ ଚଢ଼ି ଯାଇଥିଲା। ପରଶୁରାମଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରାଯାଇଥିଲେ ମଧ୍ୟ ତାଙ୍କ ଜୀବନ ବଞ୍ଚିପାରିନାହିଁ। ଶିକ୍ଷକଙ୍କ ଉପରେ ମାଡ଼ିଗଲା ମାଟି ବୋଝେଇ ଟ୍ରାକ୍ଟର। ସିସିଟିଭିରେ କଏଦ ହେଲା ଛାତିଥରା ଦୃଶ୍ୟ। ପୁରୀ ଜିଲ୍ଲା ଡେଲାଙ୍ଗରେ ମାଫିଆଙ୍କ ଦୌରାତ୍ମ୍ୟ ବୃଦ୍ଧି ପାଇ ଚାଲିଛି। ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ କଲ୍ୟାଣପୁର ନୂଆହାଟ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ପରଶୁରାମ ସାହୁ ବିଦ୍ୟାଳୟରୁ ଫେରିବା ସମୟରେ ଦୁର୍ଘଟଣାର ଶିକାର ପାଲଟିଛନ୍ତି। ଏହି ମାଟି ବୋଝେଇ ଟ୍ରାକ୍ଟର ପରଶୁରାମଙ୍କୁ ପଛପଟୁ ଧକ୍କା ଦେଇ ତାଙ୍କ ଉପରେ ଚଢ଼ି ଯାଇଥିଲା। ପରଶୁରାମଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରାଯାଇଥିଲେ ମଧ୍ୟ ତାଙ୍କ ଜୀବନ ବଞ୍ଚିପାରିନାହିଁ। ଶିକ୍ଷକଙ୍କ ଉପରେ ମାଡ଼ିଗଲା ମାଟି ବୋଝେଇ ଟ୍ରାକ୍ଟର। ସିସିଟିଭିରେ କଏଦ ହେଲା ଛାତିଥରା ଦୃଶ୍ୟ। ପୁରୀ ଜିଲ୍ଲା ଡେଲାଙ୍ଗରେ ମାଫିଆଙ୍କ ଦୌରାତ୍ମ୍ୟ ବୃଦ୍ଧି ପାଇ ଚାଲିଛି। ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ କଲ୍ୟାଣପୁର ନୂଆହାଟ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ପରଶୁରାମ ସାହୁ ବିଦ୍ୟାଳୟରୁ ଫେରିବା ସମୟରେ ଦୁର୍ଘଟଣାର ଶିକାର ପାଲଟିଛନ୍ତି। ଏହି ମାଟି ବୋଝେଇ ଟ୍ରାକ୍ଟର ପରଶୁରାମଙ୍କୁ ପଛପଟୁ ଧକ୍କା ଦେଇ ତାଙ୍କ ଉପରେ ଚଢ଼ି ଯାଇଥିଲା। ପରଶୁରାମଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରାଯାଇଥିଲେ ମଧ୍ୟ ତାଙ୍କ ଜୀବନ ବଞ୍ଚିପାରିନାହିଁ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।